ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା ବିରୋଧୀଙ୍କ ଘନ ଘନ ଆକ୍ରମଣ ପରେ କଳାହାଣ୍ଡିରେ ଦଳୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବକ୍ତବ୍ୟ। କହିଲେ, କେବେ ବି ଯାଇନି ସନସାଇନ୍ ସ୍କୁଲ, ମହାଲିଙ୍ଗ ଦେଖିନଥିବା ଲୋକେ କରୁଛନ୍ତି ବଦନାମ। ଲଗାତାର 7 ଦିନ ହେଲା ବଢୁଛି ତେଲ ଦର। ଆଜି ପେଟ୍ରୋଲ 35 ପଇସା ବଢ଼ି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ମାଲକାନଗିରି ଲିଟର ପିଛା ପାଖାପାଖି 117 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଭିଜିଲାନ୍ସ ଜାଲରେ ପୁଣି ଜଣେ ଖାକି ବାବୁ। ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ରେଡ୍। 7ଟି ଘର, ଫାର୍ମ ହାଉସ୍ରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାର ମାରାଥନ ଜେରା ପରେ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହିଷ୍କୃତ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ସହ ଦେଶମୁଖଙ୍କ ଲିଙ୍କ ଅଭିଯୋଗ। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆହ୍ୱାନ। 2070 ସୁଦ୍ଧା ଭାରତ ହେବ କାର୍ବନମୁକ୍ତ। COP26 ସମ୍ମିଳନୀରେ ଭାରତ ଆକ୍ସନ ପ୍ଲାନ୍ ରଖିଲେ ମୋଦି। କୋଇଲା ଦହନ ବିନା ବିଦ୍ୟୁତ ଶକ୍ତି ଉତ୍ପାଦନ ଉପରେ ଦେଲେ ପ୍ରାଧାନ୍ୟ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପନ ହେବ ଚଳିତ ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷ ଟଙ୍କାର ବଳକା ବଜେଟ୍। କୋଭିଡକାଳୀନ ଖର୍ଚ୍ଚ ଓ ଶ୍ରୀମନ୍ଦିରରେ ଆୟ ଉପରେ ହେବ ଆଲୋଚନା। କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 30 ଦିନ ଭିତରେ ମିଳିବ ସହାୟତା ରାଶି। କାଲିଠାରୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କରିହେବ ଆବେଦନ। ସେପଟେ କୋଭିଡ ଟିକାକରଣ ତ୍ୱରାନ୍ୱିତ ପାଇଁ ଆଜିଠୁ ହର ଘର ଦସ୍ତକ ଅଭିଯାନ। ଏବଂ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। 327 ନୂଆ କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସର 44 ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 177 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,42,000ରୁ ଅଧିକ।